ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ବ୍ୟାଙ୍କ ଖାତାରେ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଟଙ୍କା ଜମା କରିବା କିମ୍ବା ଉଠାଇବାକୁ ନେଇ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ନୂଆ ନିୟମ ମେ 26ରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ କୌଣସି ବ୍ୟାଙ୍କ ବା ଡାକଘରେ ସାମ୍ପ୍ରତିକ ଆକାଉଣ୍ଟ ଖୋଲିବା ପାଇଁ ଏହି ନିୟମ ମଧ୍ୟ ଲାଗୁ କରାଯାଇଛି। ଉପରୋକ୍ତ ଉଭୟ କାର୍ଯ୍ୟ ପାଇଁ ସରକାର ଆଧାର କିମ୍ବା ପ୍ୟାନ୍କୁ ବାଧ୍ୟତାମୂଳକ କରିଛନ୍ତି। ଏବେ 20 ଲକ୍ଷରୁ ଅଧିକ ଟଙ୍କା ଜମା କିମ୍ବା ଉଠାଇବା ଉପରେ ଏହି ନିୟମ ଲାଗୁ ହେବ। ମେ 10ରେ ସିବିଡିଟି ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ଏହା ବ୍ୟତୀତ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରେ ଖାତା କିମ୍ବା କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ଏହା ଆବଶ୍ୟକ ହେବ। ନିୟମ ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ୟାନ୍ର ସୂଚନା ଦେବା ଜରୁରୀ କିନ୍ତୁ ତାଙ୍କ ପାଖରେ ପ୍ୟାନ୍ ନାହିଁ, ତେବେ ଆଧାର ବାୟୋମେଟ୍ରିକ୍ ପରିଚୟ ଦେଇ କାମ ସାରିପାରିବେ।
ନମ୍ବର 2।
ବଢ଼ିବ ଏହିସବୁ ଦର। ବର୍ଦ୍ଧିତ ଇନ୍ଧନ ଖର୍ଚ୍ଚ ଏବଂ ବିଶ୍ୱ ବଜାରରେ ଯନ୍ତ୍ରାଂଶ ଅଭାବ ଯୋଗୁଁ ଆଗକୁ ଏୟାର କଣ୍ଡିସନର ଏସି ମଧ୍ୟ ବଢ଼ିବାକୁ ଯାଉଛି। ତେବେ ନିର୍ମାତାମାନଙ୍କ କହିବା ଅନୁସାରେ ଦର ବଢ଼ିବା ଛଡ଼ା ସେମାନଙ୍କ ନିକଟରେ କୌଣସି ବିକଳ୍ପ ନାହିଁ। ଆସନ୍ତା ମାସରୁ ଗ୍ରାହକ ଏସି ଉପରେ 3ରୁ 4% ଅଧିକ ଦେବେ ବୋଲି କମ୍ପାନୀଗୁଡ଼ିକ କହିଛନ୍ତି।
ନମ୍ବର 3।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଝଟକା। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଆରମ୍ଭ କଲା ଏକ ସ୍ୱତନ୍ତ୍ର ଅଭିଯାନ। ଏଣିକି କାରରେ ଲାଗିବ ନାହିଁ କଳା କାଚ। ରାଜଧାନୀରେ କଳା କାଚ ଲାଗିଲେ ମାଲିକ ଗଣିବେ 500 ଟଙ୍କାର ଦଣ୍ଡ। ତେବେ ବର୍ତ୍ତମାନ ଯାଏଁ 51ଟି ଗାଡ଼ିର ଜରିମାନା ଆଦାୟ ହୋଇଛି ଏବଂ ପ୍ରତି ଛକ ଏବଂ ସ୍ଥାନମାନଙ୍କରେ ହେବ ଚେକିଂ। ଯଦି କୌଣସି ମାଲିକ ବାରମ୍ବାର ଏଭଳି କରିବେ, ତେବେ ଆଗକୁ ଗାଡ଼ି ସିଜ୍ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଏସ୍ପି ଏବଂ ଆଗାମୀ ଦିନରେ ଏହି ନିୟମକୁ ଆହୁରି ଜୋରଦାର କରାଯିବ।
ନମ୍ବର 4।
ରେଳ ବିଭାଗର ନୂଆ ସୁବିଧା। ଭାରତୀୟ ରେଳରେ ଯଦି ଆପଣ ନବଜାତ ଶିଶୁଙ୍କୁ ନେଇ କେଉଁଠାକୁ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ସିଟ୍ ହିଁ ନେବାକୁ ପଡ଼ିଥାଏ। ହେଲେ ବର୍ତ୍ତମାନ ରେଳ ବିଭାଗ ଏହି ଅସୁବିଧାର ସମାଧାନ ବାହାର କରିଛି, ଯାହାକି ଭାରତୀୟ ରେଳ ବିଭାଗ ମାତୃ ଦିବସ ଅବସରରେ ସିଟ୍ ପାଖରେ ଏକ ଛୋଟ ସିଟ୍ ଲଗାଇଛି। ଏହାକୁ ବ୍ୟବହାରିକ ଭାବେ ରେଳ ବିଭାଗ ଆରମ୍ଭ କରିଛି ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ଉତ୍ତର ରେଲୱେରେ ଲକ୍ଷ୍ନୌ ଡିଭିଜନ।
ନମ୍ବର 5।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଚଳିତ ମାସ 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଏହା ଦିନେ କି 2 ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ନମ୍ବର 6।
ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2487 ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଗୋଟିଏ ଦିନରେ ମହାମାରୀ ଯୋଗୁଁ ସାରା ଦେଶରେ 13 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ମିଳିଛି। ଏବଂ ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 17,692 ରହିଛି ଏବଂ ସୁସ୍ଥ ହୋଇଛନ୍ତି ଏବେ 4,25,79,693 ଜଣ ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ଏବେ ଭାରତରେ ମୋଟ 5,24,214କୁ ବୃଦ୍ଧି ପାଇଛି।
ନମ୍ବର 7।
ଆଗାମୀ ଏତିକି ଦିନରେ କମ୍ ହେବ ଗହମ ଦର। ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। ଆଗାମୀ 10 ଦିନରେ ଗହମ ଦର ଶସ୍ତା ହୋଇପାରେ। ବାସ୍ତବରେ ଗହମର ଷ୍ଟକ୍ ଏବଂ ମୂଲ୍ୟକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ପିଡିଏସ୍ରେ ଖାଦ୍ୟ ଶସ୍ୟ ଆବଣ୍ଟନ ପାଇଁ ସରକାର ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକି ସରକାର ଏହି ସୂଚନା ଦେଇଛନ୍ତି। ତେବେ ପିଡିଏସ୍ରେ ଖାଦ୍ୟ ଶସ୍ୟ ଆବଣ୍ଟନ ସମ୍ପର୍କରେ ସରକାର ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ଗହମର ଷ୍ଟକ୍ ଅଧିକ ଥିବା ଅଞ୍ଚଳରେ ଚାଉଳ ଯୋଗାଣ ବୃଦ୍ଧି ପାଇବ। ଏହା ସହିତ ସରକାର ଗହମର ଭଣ୍ଡାରକୁ ସନ୍ତୁଳିତ କରିବା ଚେଷ୍ଟା କରିଛନ୍ତି।
ନମ୍ବର 8।
ଆସିଲା ପୁଣି ମୋ ବସ୍ ସେବାକୁ ନେଇ ବହୁତ ବଡ଼ ଖୁସି ଖବର।
ଭୁବନେଶ୍ୱର ସହରାଞ୍ଚଳ ପରିବହନରେ ସାମିଲ ହୋଇଛି ଖୋର୍ଦ୍ଧା, ଭୁବନେଶ୍ୱର, ବାଲିପାଟଣା, ବାନ୍ତିଅନ୍ତା ଏବଂ ଜଟଣୀ ଆଦି 5ଟି ତହସିଲର 127ଟି ଅଞ୍ଚଳ। ଏନେଇ ରାଜ୍ୟ ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରିବହନ ଅଞ୍ଚଳରେ ସାମିଲ ହୋଇଥିବାରୁ ଏହି ସବୁ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ମୋ ବସ୍ ସେବା ଯୋଗାଇ ଦିଆଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କେଉଁ ଅଞ୍ଚଳ ପ୍ରଥମେ ଏବଂ କେଉଁ ଅଞ୍ଚଳ ପରେ ସେବା ପାଇବ, ସେ ନେଇ ବିଚାର ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଥିବା କେତେକ ଅଞ୍ଚଳ ଦେଇ ମୋ ବସ୍ ଯାଉଛି। ଯେଉଁ ଅଞ୍ଚଳ ପାଖ ଦେଇ ମୋ ବସ୍ ଯାଉଛି, ସେସବୁ ଅଞ୍ଚଳକୁ ବସ୍ ସେବା ଯୋଗାଇବା ଅତି ସହଜ ହେବ। ଏଣୁ ପ୍ରଥମେ ସେହି ଅଞ୍ଚଳକୁ ଚିହ୍ନଟ କରାଯାଇ ପ୍ରାଥମିକତା ଭିତ୍ତିରେ ସେବା ଯୋଗାଇ ଦିଆ ବୋଲି ଜଣାପଡ଼ିଛି।
ନମ୍ବର 9।
ଆସନ୍ତା ଏହି ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସଂଘ। ଆସନ୍ତା 18 ତାରିଖ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସପ୍ତମ ବେତନ ହାରରେ ବେତନ ପ୍ରଦାନ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପଦ୍ଧତିକୁ ବିରୋଧ କରି ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମିଳିତ ମଞ୍ଚ ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ମଞ୍ଚ ଏହି ସୂଚନା ଦେଇଛି।
ନମ୍ବର 10।
ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ନମ୍ବର 11।
ଏହି ତାରିଖରେ ନେପାଳ ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 26 ତାରିଖରେ ନେପାଳ ଗସ୍ତ ଯିବେ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ସେ ପଡ଼ୋଶୀ ଦେଶ ନେପାଳ ଗସ୍ତ କରିବେ। ଏ ଗସ୍ତ ବେଳେ ସେ ଲୁମ୍ବିନୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ମୋଦି ତାଙ୍କ ନେପାଳ ପ୍ରତିପକ୍ଷ ଶେର ବାହାଦୁର ଦେଉବାଙ୍କୁ ସାକ୍ଷାତ କରିବେ, ଯାହାକି 2014ରେ ଏହାପରେ ମୋଦିଙ୍କ ପଞ୍ଚମ ନେପାଳ ଗସ୍ତ।
ନମ୍ବର 12।
ଆସିଲା ପୁଣି ପୋଲିସର ସହାୟତା ନମ୍ବରକୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ପୋଲିସର 24 ଘଣ୍ଟା ଜରୁରୀକାଳୀନ ସେବା ଟେଲିଫୋନ୍ ନମ୍ବର 100 ପରିବର୍ତ୍ତେ 112 କାର୍ଯ୍ୟକାରୀ ହୋଇଛି। କୌଣସି ଆପତ୍ତଜନକ ପରିସ୍ଥିତି ଯଥା ତତ୍କାଳୀନ ପୋଲିସର ସାହାଯ୍ୟ, ଅଗ୍ନିକାଣ୍ଡ, ରୋଗୀ ସେବା ଇତ୍ୟାଦି ପାଇଁ 112 ଯୋଗାଯୋଗ କଲେ ତୁରନ୍ତ ସେବା ଉପଲବ୍ଧ ହୋଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାପିଟାଲ ଥାନା, ଲିଙ୍ଗରାଜ ଥାନା, ଶହୀଦନଗର ଥାନା, ଖଣ୍ଡଗିରି ଥାନା ଏବଂ ନୟାପଲ୍ଲୀ ଥାନାରେ ଗୋଟିଏ ଲେଖାଏଁ ନୂତନ PCR van ଯୋଗାଇ ଦିଆଯାଇଛି। ଏହି PCR ଭ୍ୟାନ୍କୁ ପୋଲିସ ସହାୟତା ପାଇଁ 112 ନମ୍ବର ଲେଖାଯାଇଛି।
ନମ୍ବର 13।
ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 14 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 8 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 6 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 4 ଜଣ କିଶୋର ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,304କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ନମ୍ବର 14।
ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଏବଂ ଶ୍ରମିକମାନଙ୍କ ଧ୍ୟାନ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି, ଯାହାକି ଆରମ୍ଭରେ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲରେ ନେଇ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସକୁ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଧୀନରେ ସରକାର ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଆବଶ୍ୟକ ପେନ୍ସନର ଏହି ଧନରାଶି ଶ୍ରମିକଙ୍କ 60 ବର୍ଷ ବୟସ ପୂରଣ ହେବା ପରେ ସେହି ଟଙ୍କା ମିଳିବ ପ୍ରତି ମାସରେ।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ହେବ। ଯେଉଁମାନେ ଏବେ ଯୋଗ୍ୟ ହୋଇଯିବେ, ଯଦି ଯୋଜନାକୁ ନେଇ ଆପଣମାନେ ଏଥିରେ ବାଦ ପଡ଼ିଛନ୍ତି କିମ୍ବା ଆପଣ କୌଣସି କିସ୍ତି ଟଙ୍କା ଲିଷ୍ଟ ଥାଇକି ମଧ୍ୟ ଆପଣ ଯଦି ପାଇନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ କରେକ୍ସନ୍ କରିନିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଏଥିରେ ଆବେଦନ କିମ୍ବା ବାଦ ପଡ଼ିଛନ୍ତି, ଏଥିରେ ପୁଣି ଥରେ ଆପଣ ଏଥିରେ ଏହି ଯୋଜନାକୁ ନେଇ ଆବେଦନ କରିପାରିବେ। ତେବେ ଏହାକୁ ନେଇ ପୁଣି ଏଥିରେ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି ଏହି ଯୋଜନାକୁ ନେଇ। ତେଣୁକରି ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ।
ନମ୍ବର 16।
ମା ତାରାତାରିଣୀ ମନ୍ଦିରକୁ ନେଇ ଆସିଲା ପୁଣି ବଡ଼ ଖବର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଆରାଧ୍ୟା ମା ତାରାତାରିଣୀ ମନ୍ଦିର ଦେବୀଙ୍କ ପୁରାତନ ମନ୍ଦିର ନୂତନ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ଏହି ପବିତ୍ର କାର୍ଯ୍ୟ ଆସନ୍ତା 20 ତାରିଖ ଯାଏ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବ। 6 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆସନ୍ତା 18 ତାରିଖରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ତେବେ ରାଜ୍ୟର ଅନ୍ତଃପ୍ରାନ୍ତ ଏବଂ ପଡ଼ୋଶୀ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ବହୁ ଭକ୍ତ ଏବଂ ପର୍ଯ୍ୟଟକ ତାରାତାରିଣୀଙ୍କ ଦର୍ଶନ କରିବା ପାଇଁ ନିୟମିତ ଭାବେ ଆସିଥାନ୍ତି। ତେଣୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ସୁବିଧା ଦୃଷ୍ଟିକୁ ରଖି ଏହି ପୀଠରେ ସାମରିକ ରୂପାନ୍ତରୀଣ ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି।
ନମ୍ବର 17।
ଆଜି ଦାୟିତ୍ୱ ନେଲେ ମୁଖ୍ୟ ନିର୍ବାଚନ କମିଶନର। ଭାରତର 25ତମ ମୁଖ୍ୟ ନିର୍ବାଚନ କମିଶନର ଭାବେ ଶପଥ ନେଇଛନ୍ତି ରାଜୀବ କୁମାର। 1984 ବ୍ୟାଚର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଭାରତର ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିଠାରୁ ସେ କାର୍ଯ୍ୟକାଳ ଭାର 2025 ଯାଏଁ ଏହି ଦାୟିତ୍ୱରେ ରହିବେ। ତେବେ ସୁଶୀଲ ଚନ୍ଦ୍ରା ମେ 14ରେ ଅବସର ନେଇଥିଲେ। 2 ଦିନ ପୂର୍ବେ ତାଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ। ଆଗାମୀ ଦିନରେ ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ନିର୍ବାଚନର ସୁପରିଚାଳନା ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହୋଇପଡ଼ିଛି।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଥିବା କୃଷକଙ୍କ ପାଇଁ ଆସିଲା ଏବେ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 11ତମ କିସ୍ତି ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି। ଏହି କୃଷକ ଯୋଜନାରେ 11ତମ କିସ୍ତି ପାଇଁ ତାଲିକା ଏବେ ଜାରି କରାଯାଇଛି, ଯାହାକି ଆପଣ ଚାହିଁଲେ ଏବେ ଆପଣ ଚେକ୍ କରିପାରିବେ। ତେବେ ନିୟମ ଅନୁସାରେ ଏହି ଯୋଜନାର ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଜାରି କରାଯାଇଥାଏ। ସେହିପରି ଦ୍ୱିତୀୟ କିସ୍ତିର ପଇସା 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଜାରି କରାଯାଇଥାଏ। ଏହା ବ୍ୟତୀତ ତୃତୀୟ କିସ୍ତିର ପଇସା 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଚାଷୀଙ୍କ ଖାତାକୁ ଆସେ। ଅର୍ଥାତ୍ ଚଳିତ ମାସର ଯେକୌଣସି ମୁହୂର୍ତ୍ତରେ କିମ୍ବା ଯେକୌଣସି ତାରିଖରେ ଚାଷୀଙ୍କ ଖାତାକୁ 11ତମ କିସ୍ତି ଟଙ୍କା ପଠାଇ ପାରନ୍ତି ସରକାର। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ, କାହିଁକିନା ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଆଉ ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତେବେ eKYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର 31 ତାରିଖ ଭିତରେ eKYC କରିନିଅନ୍ତୁ, କାହିଁକିନା eKYC ଏବେ ବାଧ୍ୟତାମୂଳକ କରାଯାଇଛି। ଯଦି eKYC କରିନାହାନ୍ତି, ତେବେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ।